Hi guys, once again welcome to Active Education Pro. This is the first video in Odia language in this same channel, Active Education Pro. So let's start in Odia. Hi friends, welcome to Active Education Pro. ଆଜି ଆମେ ଦଶମ ଶ୍ରେଣୀର କ୍ରସ୍ ମଲ୍ଟିପ୍ଲିକେସନ୍, ଯେଉଁଟା ଆମେ ବଜ୍ର ଗୁଣନ ମେଥଡ଼ କହୁଛେ, ତା ବିଷୟରେ ପାଠ ପଢ଼ିବା। ଆଜି ଆମ ଟପିକ୍ ହେଉଛି ବଜ୍ର ଗୁଣନ ପ୍ରଣାଳୀ, ଯେଉଁଟାକି ଇଂଲିଶରେ କହନ୍ତି କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ବଜ୍ରଗୁଣନ ପ୍ରଣାଳୀ ଆମେ କେତେବେଳେ ୟୁଜ୍ କରୁଛେ ନା ଯେତେବେଳେ ଆମକୁ ଦୁଇଟା ଇକ୍ୱେସନ୍, ସେଥିରେ ପୁଣି ଦୁଇଟା ଚଳରାଶି ଥିବ। ଆଉ ତୁମେ ଜାଣିଛ, ମନେକର ମୁଁ ଏଠି ଲେଖିବି 2x square। ତ ଏଠି ଚଳରାଶି ହେଉଛି ଏକ୍ସ, ଏକ୍ସର ସହଗ ହେଉଛି 2, ଯେଉଁଟା ଆମେ କୋଫିସିଏଣ୍ଟ କରୁଛେ ଇଂଲିଶରେ। ଆଉ ଏଠି ଯେଉଁ 2 ଅଛି, ଯେଉଁଟାକି ଆମେ ଉପରେ ସ୍ମଲ୍ ସାଇଜ୍ରେ ଲେଖୁଛେ, ଛୋଟ ସାଇଜ୍ରେ ଲେଖୁଛେ, ସେଇଟା ହେଉଛି ତା'ର ପାୱାର କହନ୍ତି। ୟାର ମାନେ ହେଉଛି ଏକ୍ସ ସ୍କୋୟାର ମିନ୍ସ ଏକ୍ସଟା ଦୁଇଥର ଆମର ଏଠି ମଲ୍ଟିପ୍ଲାଏ ହେଇଛି। ଏକ୍ସ ସ୍କୋୟାର ମାନେ ଏଠି ଏକ୍ସ ଇଣ୍ଟୁ ଏକ୍ସ, ଏଠି ଦୁଇଥର ଏକ୍ସ ଏକ୍ସ ମଲ୍ଟିପ୍ଲାଏ ହେଇଛି। ଆଉ ଦେନ୍ ଏଇ ଯେଉଁ ଟୁ ଟାଇପ୍ ଅଛି, ଏଟାକୁ ଆମେ ସହ କହୁଛେ। ଏଇଟା ଗୋଟେ ଇଣ୍ଟିଜର ହେଇପାରେ, ମେ ବି ପଜିଟିଭ୍ ଇଣ୍ଟିଜର ହେଇପାରେ, ନେଗେଟିଭ୍ ଇଣ୍ଟିଜର ହେଇପାରେ, ଏନି ଇଣ୍ଟିଜର। ସୋ ଏଇ ଟୁଟା ବି ଏଠି କ'ଣ ହେଇଛି ନା ଏଇଟା 2x square means ଯଦି ଆମେ ଏଟାକୁ ଏକ୍ସପ୍ଲାନେସନ୍ କରିବା, ଯଦି ଏଟାକୁ ଆମେ ଉତ୍ପାଦୀକରଣ କରିବା, ଦେନ୍ 2 into x into x ଏମିତି ହେବ, ଯେଉଁଟାକି 2 ହେଉଛି ତା'ର ସହଗ, ଏକ୍ସ ହେଉଛି ତା'ର ଗୋଟେ ଚଳ ରାଶି, ଯାହାର କି ମୂଲ୍ୟ ଆମେ ଜାଣିନେ। ଏଇଟା ହେଉଛି ଗୋଟେ ଅଜ୍ଞାତ ରାଶି, ଏକ୍ସର ମୂଲ୍ୟ କିଛି ବି ହେଇପାରେ। ଦେନ୍ 2 ହେଉଛି ୟାର ଘାତ, ଯେଉଁଟାକି ଆମେ କହୁଛେ ପାୱାର, ଯେଉଁଟାକି ଆମେ ସ୍କୋୟାର କହୁଛେ। ଦୁଇଥର ଗୁଣା ହେଇଛି, ତାହେଲେ ଏଇଟା ହେଉଛି ଏକ୍ସର ସ୍କୋୟାର। ସେଥିପାଇଁ ଆମେ ପଢ଼ୁଛେ ଏଇଟା 2x square. Show ବଜ୍ରଗୁଣନ ପ୍ରଣାଳୀରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ ପଢ଼ିବା ନା ତାର ଫାର୍ଷ୍ଟ ମେଥଡ଼ ଦେଖିବା। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଏଇ ବଜ୍ରଗୁଣନ ପ୍ରଣାଳୀରେ ଆମେ କୋଶ୍ଚିନ୍କୁ ସବୁ ସମାଧାନ କରିବା। ତ ବଜ୍ରଗୁଣନ ପ୍ରଣାଳୀ ପାଇଁ କ'ଣ ଦରକାର ମୁଁ କହିଲି ନା ଆମେ ଜାଣିଛେ, ଯେଉଁଟା ଆମେ ସରଳ ସମୀକରଣ କହୁଛେ। ମନେକର ସରଳ ସମୀକରଣ 2x plus 3 is equal to 9, ଏମିତି ଥାଏ ସରଳ ସମୀକରଣ। ସରଳ ସମୀକରଣ କାହା କହନ୍ତି ନା ଏଠି କେବଳ ଗୋଟିଏ ହିଁ ଚଳରାଶି ଥାଏ, ଯେଉଁଟା ହେଉଛି ଏକ୍ସ। ଆମକୁ ଏଠି କେବଳ ଏକ୍ସ ମୂଲ୍ୟରେ ବାହାର କରିବାର ଅଛି। ସେଥିପାଇଁ ଯେହେତୁ ଗୋଟେ ଚଳରାଶି ଅଛି, ତାହେଲେ ଗୋଟେ ହିଁ ଇକ୍ୱେସନ୍, ଗୋଟେ ହିଁ ସମୀକରଣ ଆମ ପାଇଁ ସଫିସିଏଣ୍ଟ, ଆମ ପାଇଁ ପର୍ଯ୍ୟାପ୍ତ। ଆମେ ଚାହିଁଲେ ଏଇ ସମୀକରଣରୁ ଏକ୍ସର ମୂଲ୍ୟ ଆମେ ବାହାର କରିପାରିବା। କିନ୍ତୁ ବଜ୍ରଗୁଣନ ପ୍ରଣାଳୀ କେଉଁଠି ୟୁଜ୍ ହୁଏ ନା ଯେଉଁଠି ଦୁଇଟା ଇକ୍ୱେସନ୍ ଥିବ, ଦୁଇଟା ସମୀକରଣ ଥିବ ଆଉ ଦୁଇଟା ସମୀକରଣରେ ଦୁଇଟା ଚଳରାଶି ଥିବ। ମନେକର ଏକ୍ଜାମ୍ପଲ୍ ହେଲା 2x plus 3y minus 2 is equal to 0, 5x plus 7y minus plus 4 is equal to 0। ଏଠି କ'ଣ ହେଇଛି ନା ଏଇଟା ହେଉଛି questions to solve and to find out x and y value। ଏଇଠି କୋଶ୍ଚିନ୍ କ'ଣ ଦେଇଛି ନା ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି। ଏକ ଦୁଇଟାଙ୍କ ସମୀକରଣକୁ ସଲ୍ଭ କରିବାର ଅଛି, ସମାଧାନ କରିବାର ଅଛି ଆଉ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ବାହାର କରିବାର ଅଛି। ତାମାନେ ଆମେ ଏଠି କ'ଣ ଜାଣିଲେ ନା ଏଠି ଆମକୁ ଦୁଇଟା ସମୀକରଣ ଦେଇଛି ଆଉ ଦୁଇଟା ସମୀକରଣରୁ ଆମକୁ ଏକ୍ସ ଆଉ ୱାଇ, ଏଠି ଦୁଇଟା ଅଜ୍ଞାତ ରାଶି, ଦୁଇଟା ଚଳ ରାଶି ଅଛନ୍ତି, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ଏ ଦୁଇଟାଙ୍କର ଆମର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଏଠି ଆମେ କ'ଣ କରୁଥିଲେ ନା ଏଠି ଆମେ ଚାହିଁଲେ ଆରାମସେ ଚିହ୍ନି ପାରିବା ଯେ ଏଠି କେତେଟା ଟର୍ମ ଅଛନ୍ତି ଓ କେତେଟା ପଦ ଅଛନ୍ତି। ନା ଯେତେଟା ପ୍ଲସ୍ ମାଇନସ୍ ଥିବ ସେତେଟା ପଦ ଅଛନ୍ତି। ଏଠି ପ୍ରଥମ ସମୀକରଣ ବି ତିନିଟା ପଦ ଅଛନ୍ତି, ଦ୍ୱିତୀୟ ସମୀକରଣରେ ବି ତିନିଟା ପଦ ଅଛନ୍ତି। ଆମର ଏଠି ପଦରେ କିଛି କଥା ନାହିଁ। ଆମେ ଫାଷ୍ଟ ଏହା ଫର୍ମୁଲା ବିଷୟରେ ଜାଣିବା। ଆମେ ନର୍ମାଲ ଯେଉଁ ଫର୍ମୁଲା ଜାଣିଛେ, ନର୍ମାଲ ଗୋଟେ ଦୁଇଟା ଚଳରାଶି ଥିବା ବାଲା ଗୋଟେ ସମୀକରଣ ମୁଁ ଲେଖୁଛି। ଗୋଟେ ହେଉଛି a1x plus b1y plus c1 is equal to 0, then a2x plus b2y plus c2 is equal to 0। ଏଠି କ'ଣ ଅଛି ନା ଏଇ ଦୁଇଟାଙ୍କ ସମୀକରଣ ଅଛି। ଏଇ ଦୁଇଟାଙ୍କ ସମୀକରଣରେ ଏ ୱାନ୍, ଏଠି ତିନିଟା ପଦ ଅଛି। ଫାର୍ଷ୍ଟ ସମୀକରଣ ଦେଖିବା, ଏଠି ତିନିଟା ପଦ ଅଛି, a1x, b1y and ହେଉଛି ସି ୱାନ୍। ଏମିତି ସମୀକରଣ ଦୁଇରେ ବି a2x, b2y, c2 ତିନିଟା ପଦ ଅଛନ୍ତି। ପ୍ରଥମ ସମୀକରଣ ଯେଉଁ ପ୍ରଥମ ପଦ ଅଛି a1x, a1x ମାନେ ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଆମେ ଜାଣିଛେ। ଏକ୍ସ ଆଉ ଏ ୱାନ୍ ଏଠି ହେଉଛି ସହଗ, ଏଠି ଆଉ ଆମକୁ ପାୱାର କିଛି ଦେଇନି। ଏଟା ଏମାନେ ଦୁଇ ଜଣ ଯାକ ହେଉଛନ୍ତି, ଏ ଦୁଇଟାଙ୍କ ସମୀକରଣ ହେଉଛି ଏକଘାତୀ ସମୀକରଣ, ମାନେ ୟାଙ୍କର ପାୱାର ହେଉଛି ୱାନ୍, ୟାଙ୍କର ଘାତ ହେଉଛି ୱାନ୍। ଏଠି ବି ୱାନ୍ ୱାଇ, ୱାଇର ଏମିତି ସହଗ ହେଉଛି ବି ୱାନ୍। ଆଉ ସି ୱାନ୍ ଏଠି କ'ଣ ପାଇଁ ଅଛି ନା ସି ୱାନ୍ ମାନେ ହେଉଛି କନଷ୍ଟାଣ୍ଟ, ମାନେ any number, positive number, negative number, any number। ସେମିତି ସେକେଣ୍ଡ ସମୀକରଣରେ କ'ଣ ହେଇଛି ନା ଏଠି ଏକ୍ସର ସହଗ ହେଉଛି ଏ ଟୁ, ୱାଇର ସହଗ ହେଉଛି ବି ଟୁ, ସି ଟୁ ହେଉଛି ଆଉ ଗୋଟେ କନଷ୍ଟାଣ୍ଟ। ତାହେଲେ ଆମେ ଜାଣିପାରିଲେ କି ଦୁଇଟା ସମୀକରଣ କିଏ କନଷ୍ଟାଣ୍ଟ ଆଉ କିଏ ସ୍ଥିର ରାଶି, କିଏ ଚଳ ରାଶି, ଆଉ ଚଳରାଶିମାନଙ୍କର ସହଗ ସବୁ କିଏ କିଏ। ଏବେ ଆମକୁ କ'ଣ ବାହାର କରିବାର ଅଛି ନା ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାର ଅଛି। ଏକ୍ସର ମୂଲ୍ୟ ବାହାର କରିବାର ଅଛି, ୱାଇର ମୂଲ୍ୟ ବାହାର କରିବାର ଅଛି। ଆମର ଦଶମ ଶ୍ରେଣୀ ଗଣିତରେ କ'ଣ ଅଛି ନା ଆମର ତିନିଟା ଉପାୟ ଅଛି।
ତା ଭିତରୁ ଗୋଟେ ହେଉଛି ବଜ୍ରଗୁଣନ ଉପାୟ। ଆମେ ବଜ୍ରଗୁଣନ ପ୍ରଣାଳୀ ୟୁଜ୍ କରିକି ତା'ର ମୂଲ୍ୟ ବାହାର କରିପାରିବା। ତ ଏଇଟା ବଜ୍ରଗୁଣନ ଫର୍ମୁଲା କ'ଣ ନା x by y by equal to 1 by ଏକ୍ସକୁ ଛାଡ଼ିଦେଲା ପରେ କିଏ ରହିଲା କୁହ? କେଉଁ କେଉଁ ନମ୍ବର ରହିଲା? B one C two, C one B two. ଏଠି କ'ଣ ଲେଖା ହେବ? B C minus B C. ତାପରେ ୱାଇ ଲେଖା ହେବ C A minus C A, C ଲେଖା ହେବ A B minus A B। ବୁଝାଗଲା? ଦେଖ, ଏକ୍ସର କାମ ଆମେ କରୁଛେ ମାନେ ଏକ୍ସକୁ ଟୋଟାଲ୍ ହାଇଡ଼୍ କରିଦିଅ। ହାଇଡ଼୍ କରିସାରିଲା ପରେ ଲୁଚେଇ ଦିଅ। ତାପରେ ଆଉ କିଏ କିଏ ନମ୍ବର ହେଲେ ଦେଖ, ୱାଇ ହେଉଛନ୍ତି ଅଜ୍ଞାତ ରାଶି। ବି ୱାନ୍ ନିଶ୍ଚିନ୍ତ ଗୋଟେ ନମ୍ବର, ବି ଟୁ ବି ଗୋଟେ ନମ୍ବର, ସି ୱାନ୍ ବି ଗୋଟେ ନମ୍ବର, ସି ଟୁ ବି ଗୋଟେ ନମ୍ବର। ଭାବିନ ଏମାନଙ୍କ ସବୁ, ଭାବିନ ଏମାନେ ଗୋଟେ ଗୋଟେ ପଜିଟିଭ୍ ନେଗେଟିଭ୍ ଇଣ୍ଟିଜର, ଯେଉଁ ଯୁକ୍ତାତ୍ମକ ସଂଖ୍ୟା, ବିଯୁକ୍ତାତ୍ମକ ସଂଖ୍ୟା କିଛି ବି ହେଇପାରନ୍ତି। ତ ଏ ଯେଉଁ ନମ୍ବର ସବୁ ଅଛନ୍ତି, ଖାଲି ସେମାନଙ୍କ ନାଁ ଲେଖ, ବି ସି ବି ସି। ଏଠି ୱାଇ ସେମିତି ହେଲା, ୱାଇ କେମିତି ଲୁଚେଇ ଦିଅ। ସି ଏ ସି ଅଛନ୍ତି ତ ସି ଏ ସି ଏ। ଏଠି ୱାନ୍ ପରେ ଏଇଟା କନଷ୍ଟାଣ୍ଟ ପାଇଁ, ଏଠି ଯେଉଁ ସ୍ଥିର ରାଶି ପାଇଁ ୱାନ୍ ଲେଖା ହେଇଛି, ଏ ବି ଏ ବି ରହିଲା। ତାପରେ ତମ କାମ କ'ଣ ନା ଏଠି 1 2 2 1, 1 2 2 1, 1 2 2 1। ଦେଖ, ଆମର ଏଠି ଯେଉଁ ଦୁଇଟାଙ୍କ ସମୀକରଣ ଅଛି, କ'ଣ ଅଛି ନା ପ୍ରତିଥିରେ a one b one c one, a two b two c two ଅଛି। ତ ସେଥିପାଇଁ ଆମେ କେମିତି ଜାଣିବା? କନଫ୍ୟୁଜ୍ ହେବା, ପ୍ରୋବ୍ଲେମରେ ଫସିଯିବା। ତ ସେଥିପାଇଁ ଏଠି 1 2 1 2 ଲେଖା ହେଇଛି କି ଆମେ କାହା ସହିତ କେଉଁଟା ମଲ୍ଟିପ୍ଲାଏ କରିବା, କାହା ସହିତ କେଉଁଟା ଗୁଣନ କରିବା। ଯେମିତି ବି ୱାନ୍ ସହିତ ପ୍ରଥମେ କ'ଣ ଲେଖା ହେଇଛି ନା x by b one c two minus b two c one, ମାନେ ବି ୱାନ୍ ସହିତ ସି ଟୁକୁ ଗୁଣିକି ଲେଖିବା, ତା ଦେହରୁ ବି ଟୁକୁ ସି ୱାନ୍ ଗୁଣିକି ତା ଦେହରୁ ମାଇନସ୍ କରିବା। ସେମିତି y by c one a two minus c two one is equal to one by a one b two a two b one। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ବଜ୍ରଗୁଣନ ଉପାୟରେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା ପାଇଁ ଏଇଟା ହେଉଛି ତା'ର ପ୍ରଣାଳୀ, ଏଇଟା ହେଉଛି ତା'ର ମେଥଡ଼, ତାର ଏଇଟା ହେଉଛି ସୂତ୍ର। ତାମାନେ ଆମକୁ ଯଦି ଦୁଇଟା ଯଦି ସମୀକରଣ ଦିଆହେଲା, ମନେକର ଏମିତି ଗୋଟେ ସମୀକରଣ ଦିଆହେଇଛି, ତାହେଲେ ସମୀକରଣ ଆମେ ଆରାମସେ a one b one c one, a two b two c tour ମୂଲ୍ୟ ଆମେ ବାହାର କରିପାରିବା। ଦେନ୍ ଏଇ ମେଥଡ଼ ଅନୁସାରେ, ଏଇ ସୂତ୍ର ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ ନା ଫର୍ମୁଲାରେ ପୁଟ୍ କରିବାକୁ ପଡ଼ିବ। ତୁମେ ତ ଜାଣିଛ, ମ୍ୟାଥ୍ ମାନେ ହେଉଛି put the formula, get the answer। ଏଠି ଫର୍ମୁଲାରେ ବାସ୍ ଏହାର ଭ୍ୟାଲ୍ୟୁ ପୁଟ୍ କରିବାର ଅଛି। ଦେନ୍ ତାକୁ ସଲ୍ଭ କରିକି, ମିଶାଣ ଫେଡ଼ାଣ ଗୁଣନ ହରଣ ଯାହା ବି ଥିବ ତାକୁ ସଲ୍ଭ କରିକି ଆମେ ତା'ର ଆନ୍ସର୍ ବାହାର କରିବାର ଅଛି। ତ ଏଇ ଭିଡ଼ିଓରେ ଆମେ ଜାଣିଲେ କି ବଜ୍ରଗୁଣନ ପ୍ରଣାଳୀରେ କେମିତି ଆମେ ତା ଉପାୟଟା କ'ଣ ଆମେ ଜାଣିଲେ, ତା ସୂତ୍ରଟା କ'ଣ ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ବଜ୍ରଗୁଣନ ପ୍ରଣାଳୀକୁ ନେଇକି ଆମେ କିଛିଟା କୋଶ୍ଚିନ୍ ସଲ୍ଭ କରିବା। ମୋ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ମୋ ଭିଡ଼ିଓ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଆଗକୁ ଫରୱାର୍ଡ଼ କରନ୍ତୁ, ଲାଇକ୍ କରିବାକୁ କେବେ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Thank you.